ବଦଳୁଛି ପାଣିପାଗ, ବିଗୁଡୁଛି ଋତୁଚକ୍ର। ହେମନ୍ତ, ଶରତ, ବସନ୍ତ କେବେ ଆସି ପଳାଉଛି ଅନୁଭବ କରି ହେଉନି। ଏହା ଭିତରେ ଗାଏବ ହୋଇଯାଉଛି ଶୀତ। ଆଗକୁ କେବଳ ଅନୁଭୂତ ହେବ ଗ୍ରୀଷ୍ମ ଏବଂ ବର୍ଷା। ଏବେଠୁ ଏଭଳି କିଛି ଆକଳନ କଲେଣି ବିଶେଷଜ୍ଞମାନେ। ଚଳିତ ବର୍ଷ ଅସହ୍ୟ ଖରା ହେବା ନେଇ ଆକଳନ କରିଛି ମଡେଲ। କାହିଁକି ନା ରାଜ୍ୟରେ ପାରଦ ବଢ଼ିଛି, ଶୀତ କମିଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ବିଭିନ୍ନ ମଡେଲ ଆକଳନରୁ ଜଣାପଡ଼ିଛି।
ଚଳିତ ବର୍ଷ ରାଜ୍ୟରେ ଶୀତ କମ ରହିଛି ଏବଂ ଯାହାକି ଆକଳନ କରାଯାଉଛି ଯେ ଆସନ୍ତା ଦିନ ମାନଙ୍କରେ ଜାନୁଆରୀ ମାସରେ ତାପମାତ୍ରା ବଢ଼ିବା ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶା, ଯେବେ ଦକ୍ଷିଣ ଆଭ୍ୟନ୍ତରରେ ତାପମାତ୍ରା ଆସନ୍ତା 3 ଦିନ ଭିତରେ ପ୍ରାୟ 3 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା ଅଛି।
ଆମର ମୁଖ୍ୟ ବର୍ତ୍ତମାନ ଋତୁ ରହୁଛି ବର୍ଷା ଏବଂ ଖରା। ଶୀତ କାଁ ଭାଁ ଆମର ଅନୁଭୂତ ହେଉଛି। ଯଦି ଡିସେମ୍ବର କଥା ଚଳିତ ବର୍ଷର ଦେଖିବା, ପ୍ରାୟ ଆପଣଙ୍କର ଶୀତ ଅନୁଭୂତ ହୋଇନାହିଁ ଏବଂ ରେକର୍ଡ ଯେଉଁ 122 ବର୍ଷର ଉତ୍ତପ୍ତ ଯେଉଁଟାକି ଡିସେମ୍ବର ଭାବେ ପରିଗଣିତ ହୋଇଛି ଚଳିତ ବର୍ଷ, ସେଥିରୁ ଅନୁମାନ କରାଯାଉଛି ଆମର ପ୍ରାୟ ଆଗାମୀ ଦିନରେ କେବଳ ହୁଏତ ଦୁଇଟି ଋତୁ ଅନୁଭୂତ କରିବାକୁ ପଡ଼ିବ।
ଗୁରୁଚାପ ବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ପାଗ କୋହଲା ରହୁଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି 50ରୁ 200 ମିଟର ଦୂରତା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଓଡ଼ିଶା ଉପରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ଜାନୁଆରୀ ଶେଷ ଯାଏଁ କୁହୁଡ଼ିର ପ୍ରଭାବ ରହିବ। ତାପମାତ୍ରାରେ ବିଶେଷ ପ୍ରଭାବ ରହିବନି, କିନ୍ତୁ ଶୀତ ମଧ୍ୟ ଅନୁଭୂତ ହେବନି।
इधर रहने का चांसेस है। अगला 2 दिन में कुछ डिस्ट्रिक्ट्स में फॉग होने का चांसेस है मॉर्निंग आवर्स में। जैसा नेक्स्ट 24 आवर्स में हमारा साउथ कोस्टल उड़ीसा का डिस्ट्रिक्ट्स कटक, जगत सिंहपुर, केंद्रपाड़ा, भद्रक नॉर्थ कोस्टल का और इंटीरियर का अंगुल, ढेनकनाल, देवगढ़, सुंदरगढ़, संबलपुर, केउंझर, अंधमाल, कालाहांडी, बोलांगीर, कोरापुट, रायगड़ा, ये सब डिस्ट्रिक्ट्स का अंदर में मॉर्निंग आवर्स में सुबह टाइम फॉग होने का चांसेस है।
ବାୟୁମଣ୍ଡଳର ତଳ ଭାଗରେ ହିଁ ତାର ପ୍ରଭାବ ରହୁଛି, ଯାହାଫଳରେ କୁହୁଡ଼ି ସୃଷ୍ଟି କରୁଛି। କାରଣ ସେ ଯେଉଁ ଜଳୀୟ ବାଷ୍ପ ଏତେ ଅଧିକ ନଥିବାରୁ ସେ ବାଦଲ ସୃଷ୍ଟି କରି ବର୍ଷା କରିବାର ସମ୍ଭାବନା ନାହିଁ। କିନ୍ତୁ ଏହି ପ୍ରକାର ସିଷ୍ଟମ ଯାହା ଜଣାପଡ଼ୁଛି ଏ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ମାଡ଼ି ଆସୁଛି ଖରା, କଲବଲ କରିବ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସ। ବିଶେଷଜ୍ଞମାନଙ୍କ ଏଭଳି ଆକଳନ ଏବେଠୁ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।